ଏକ ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍। ରାଜ୍ୟରେ ଦିନ 2ଟା ପରେ ବନ୍ଦ ରହିବ ସମସ୍ତ ଦୋକାନ। ଇଏ ଖବର ବର୍ତ୍ତମାନ ସମୟରେ ବଡ଼ ଖବର, ଯାହା ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦିନ 2ଟା ପରେ ରାଜ୍ୟରେ ସମସ୍ତ ଦୋକାନ ବନ୍ଦ ରହିବ। ଆସନ୍ତା 3 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଦୋକାନ ବନ୍ଦ ରଖିବ। କରୋନାର ଭୟାବହତାକୁ ଦେଖି ରାଜ୍ୟ ବ୍ୟବସାୟୀ ମହାସଂଘ ଏଭଳି ନିଷ୍ପତ୍ତି ନେଇଛି। ଯେହେତୁ କରୋନା ସଂକ୍ରମଣର ଗ୍ରାଫ ଉପରମୁହାଁ ରହିଛି, ତାକୁ ଆଖି ଆଗରେ ରଖି ରାଜ୍ୟ ବ୍ୟବସାୟୀ ମହାସଂଘ ଏଭଳି ନିଷ୍ପତ୍ତି ନେଇଛି। ଦୋକାନ ବନ୍ଦ ରହିଲେ ମଧ୍ୟ ମାଲ ପରିବହନ ଜାରି ରହିବ। ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏହି ସୂଚନା ଦେଇଛନ୍ତି। ତେବେ ନିହାତି ଭାବେ ଇଏ ବଡ଼ ଖବର ଯାହା ପହଞ୍ଚୁଛି ଆପଣଙ୍କ ପାଖରେ, ଆମେ ପହଞ୍ଚାଉଛୁ କଳିଙ୍ଗ ଟିଭି ମାଧ୍ୟମରେ। ରାଜ୍ୟରେ ଦିନ 2ଟା ପରେ ବନ୍ଦ ରହିବ ସମସ୍ତ ଦୋକାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ସହିତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଏକ କଠିନ ସମୟ ଦେଇ ଆମେ ସମସ୍ତେ ଗତି କରୁଛେ ଏବଂ ୟାରି ଭିତରେ ଆପଣ ଗୋଟିଏ ଭଲ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟରେ ଦିନ 2ଟା ପରେ ବନ୍ଦ ରହିବ ସମସ୍ତ ଦୋକାନ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ କରୋନାର ଭୟାବହତା ଅଛି, ସେ ଦୃଷ୍ଟିରୁ ଆମର ପ୍ରଥମ ଲକ୍ଷ୍ୟ ହଉଛି ଏଇ କରୋନା ଚେନ୍କୁ ବ୍ରେକ୍ କରିବା। ଆକୁ ଯୋଉ ସଂକ୍ରମଣ ସଂଖ୍ୟା ବାହାରୁଛି, ତାକୁ ଯେତେ ଶୀଘ୍ର କମେଇ ପାରିବା। ସେଥିପାଇଁ ଆମେ ଭାବୁଛୁ ଯେ ଏ ଯୋଉ ମୁଭମେଣ୍ଟ ଯୋଉ ହଉଛି ଲୋକଙ୍କର, ଏ ମୁଭମେଣ୍ଟଟାକୁ ଯଦି ରେଷ୍ଟ୍ରିକ୍ଟ କରିପାରିବା, ତାହେଲେ ହୁଏତ ଆର ଗୋଟେ ସୁଫଳ ଆମକୁ ମିଳିପାରିବ। ତେଣୁ ଆମେ ଡିସାଇଡ କଲୁ ଯେ ଆସନ୍ତା 3 ତାରିଖ ଠାରୁ ଦିନ 2ଟାର ପରଠାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବିଜନେସ ଆକ୍ଟିଭିଟିଜ ବନ୍ଦ ରହିବ। କିନ୍ତୁ ଏ ସମୟ ଭିତରେ ଆପଣଙ୍କ ପରିବହନ କରିବା, ପରିବହନ, ଅନଲୋଡିଂ, ଲୋଡିଂ, ଅନ୍ୟାନ୍ୟ କାର୍ଯ୍ୟ ଯଥାରୀତି ଚାଲିବ। ଏଇଟା କାରଣ ଲୋକ ଯୋଉମାନେ ଡେଲି ରୋଜଗାର କଲେ ଖାଉଛନ୍ତି, ସେମାନଙ୍କ ପାଇଁ ଯଦି ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡିବ, ସେଥିପାଇଁ ଏ ପଦକ୍ଷେପ ମଧ୍ୟ ଆମେ ନେଇଛୁ। ତେଣୁ ଆମେ ସବୁ ପରିସ୍ଥିତି ଦୃଷ୍ଟିରୁ ଗୁରୁତ୍ୱକୁ ଅନୁଭବ କରି ଏଭଳି ପଦକ୍ଷେପ ନେବା ପାଇଁ ଆସନ୍ତା କାଲି ଆମେ ଗୋଟେ ଭିସି ରଖିଛୁ ଆମ ବିଭିନ୍ନ ଆସୋସିଏସନ ଭିତରେ ଆଲୋଚନା କରିବା ପାଇଁ। କାଲି 5ଟା ବେଳେ ଇଏ ବିଧିବଦ୍ଧ ଭାବରେ ଆପଣମାନଙ୍କୁ ପ୍ରେସ ନୋଟ ଜରିଆରେ ଜଣାଇ ଦିଆଯିବ।
ସାର୍, ସମସ୍ତ ଆସୋସିଏସନ ସହମତି ଜଣାଇବେ ତ?
ସେଥିପାଇଁ ତ ସମସ୍ତଙ୍କ ସହିତ ଆଲୋଚନା କରିବାକୁ ପଡୁଛି ଆଜ୍ଞା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ, ମୋ ପାଖରେ ପ୍ରସ୍ତାବ ଆସିଛି, 99.5% ଲୋକ ଆମକୁ ସମର୍ଥନ ଜଣେଇଛନ୍ତି ବା ଏଇ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। କିନ୍ତୁ ଯଦି 0.5 ଲୋକ ଯଦି ଗ୍ରହଣ ନ କରିବେ, ଏଥିରେ କହିବାରେ କଣ ଅଛି? କିନ୍ତୁ ଆମେ କାହାକୁ ବାଧ୍ୟବାଧକତା କରୁନୁ। ଆମେ ଗୋଟେ ଆହ୍ୱାନ ଦେଇଛୁ, ଏ ଆହ୍ୱାନକୁ ସମସ୍ତେ ପାଳନ କରିବା ଦରକାର। ଆଉ ଏଇଠି ମଧ୍ୟ ସ୍ପଷ୍ଟ ମୁଁ କହିଦଉଛି ଯେ ଏଥିରେ କୌଣସି ଷ୍ଟେଟ, ରାଜ୍ୟସ୍ତରୀୟ ସଂଘର କୌଣସି ବିଶେଷ ଭୂମିକା ନାହିଁ। ସ୍ଥାନୀୟ ବ୍ୟବସାୟୀ ନେତାମାନେ ହିଁ ଆକୁ ଲିଡ୍ କରିବେ ଏବଂ ନିଜ ନିଜ ଅଞ୍ଚଳରେ କୋଉଭଳି ଭାବରେ ଆମେ କରୋନାକୁ ସାମ୍ନା କରିପାରିବା, ସେଇ ପରିପ୍ରେକ୍ଷୀରେ କଣ କରିବା ଦରକାର, ସେ ପ୍ରକାର ନିଷ୍ପତ୍ତି ସେଇମାନେ ହିଁ ନେବେ। ତେଣୁ ବନ୍ଦ କରିବା ନିଷ୍ପତ୍ତି ସ୍ଥାନୀୟ ନେତାଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଧାକର ପଣ୍ଡା, ସାଧାରଣ ସମ୍ପାଦକ, ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଆମ ସହିତ ଆଲୋଚନା କରୁଥିଲେ, ମତାମତ ରଖୁଥିଲେ। ଯେଉଁଭଳି ଭାବେ ରାଜ୍ୟ ବ୍ୟବସାୟୀ ମହାସଂଘ ନିଷ୍ପତ୍ତି ନେଇଛି, ଆସନ୍ତା 3ରୁ ମେ 15 ତାରିଖ ପର୍ଯ୍ୟନ୍ତ ଦୋକାନ ବନ୍ଦ ରହିବ। ଦିନ 2ଟାରୁ ସାରା ରାଜ୍ୟରେ ଏ ଦୋକାନ ବନ୍ଦ ରହିବ। ଅର୍ଥାତ୍ ଜୀବନକୁ କୋଉଠି ନା କୋଉଠି ପ୍ରାଥମିକତା ଦିଆଯାଇଛି, କିନ୍ତୁ ଦୋକାନ ବନ୍ଦ ରହିଲେ ମଧ୍ୟ ମାଲ ପରିବହନ ଜାରି ରହିବ।